ସେ ଗୁରୁ ତୁଲ୍ୟ ଲୋକ। ସେ ମୋତେ ବହୁତ ଭଲ ପାଆନ୍। ଆମର୍ ସେ ସ୍କୁଲ୍ରୁ ପଢ଼େଇ ପୁଢ଼ା କରି ଆସନ୍ ଆଉ ମୋର୍ ପାଖ୍କେ ଆସିକରି କହନ୍, "ଆରେ ଅରୁଣ୍, ଏଇଟା ଟିକେ ଭଲ୍ କରି ଦେଖ ହୋ। ମୁଇଁ କେତେଟା ଗୀତ ଲେଖିଛି, ସେଟା ସ୍ୱର କରିଦେଇକିରି ଛାଡ଼୍ମା ରେଡ଼ିଓରେ?" "ହଁ ଆଜ୍ଞା, ଆପଣ ଦଉନ୍।" ତାଙ୍କର ଅନେକ ଗୀତମାନେ ମୁଇଁ ରେଡ଼ିଓ ମାଧ୍ୟମରେ ଛାଡ଼ିଛି। ଆଉ ବଢ଼ିଆ ସିମ୍ପଲ୍ ଲୋକ ସାର୍। ଆଉ ମୁଇଁ ତାଙ୍କୁ କହେ, "ଆଜ୍ଞା, ଏ ପିଲାମାନେ ଖେଚଡ଼ିଆ ପିଲାମାନେ, ସେମାନେ ଯାହା ଆପଣଙ୍କୁ ବିଝାବେ, ଆପଣ କିଛି ନାଇଁ କହିବେ। ଆଉ କଲା କଲେ ଥିବେ, ହଉ କହୁନ୍। ଆପଣଙ୍କର ଏଇ ଯେନ୍ କଳାଟା ଯେନ୍ ଆପଣଙ୍କର ପାଖେ ଅଛି, ଏଟା କିଏ ଜାନ୍ବା? ସେନ୍ତା ଜ୍ଞାନୀ ଲୋକ୍ ସିନା ଜାନ୍ବେ, ଆଉ ତ ବେଶୀ କେହି ନାଇଁ।" ସେଥିଲାଗି ମୋତେ ବହୁତ ଭଲ ପାଆନ୍। ଆସିକରି ସେ ଆମର୍ ଅନୁଷ୍ଠାନ୍କେ, ସମ୍ବଲପୁର ମ୍ୟୁଜିକ୍ ଆସୋସିଏସନ୍କେ, ଯେତେବେଳେ ଆମର୍ ସମ୍ବଲପୁରୀ ଗୀତ ବାଦ୍ୟର ଚର୍ଚ୍ଚା ଚାଲିଥାଏ, ସେତେବେଳେ ଆସିକରି ବାହାରେ ଥାଇକରି ସେ ଶୁଣନ୍, ଭିତର୍କେ ନାଇଁ ପସନ୍। ବାହାରେ ଥାଇକରି ଡିଷ୍ଟର୍ବ ହେବା, ଅରୁଣ ଖରାପ ଭାବ୍ବା ବୋଲିକରି ସେଠାନେ ବାହାରେ ଥାଇକରି ମ୍ୟୁଜିକ୍ ଆସୋସିଏସନ୍ର ସେ ଶୁଣନ୍। ଆଉ ମୁଇଁ ଦେଖି ପକାଏ ବୋଲେ ଆଜ୍ଞାଙ୍କୁ ଡାକେ, "ଆଜ୍ଞା, ଆସୁନ୍, ଆସୁନ୍, ଭିତର୍କେ ଆସୁନ୍।"